ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର କବିତା ହଁ ମୁଁ ଜଣେ ପୁରୁଷ। ହଁ ମୁଁ ଜଣେ ପୁରୁଷ, କାହିଁକି କେଜାଣି ବଦନରୁ ହଜିଯାଇଛି ସେଇ ଟିକକ ହସ। ମେଣ୍ଟାଇ ପାରୁନି, ମେଣ୍ଟାଇ ପାରୁନି ପାରିବାରିକ ବଢ଼ୁଥିବା ଆବଶ୍ୟକତାର ଶୋଷ। ଧାରଣ କରିଛି ମୁଁ ଧରଣୀର ବେଶ। ହଁ ମୁଁ ଜଣେ ପୁରୁଷ, ମୁଁ ଜଣେ ପୁରୁଷ। ଅନ୍ୟାୟ ମୋ ଆଖି ସାମ୍ନାରେ, ଅନ୍ୟାୟ ମୋ ଆଖି ସାମ୍ନାରେ, ତଥାପି ଦେଖାଇ ପାରୁନି ମନ ଭିତରର କ୍ଲେଶ। କୁହୁଳି କୁହୁଳି କରୁଛି ମୋତେ, କୁହୁଳି କୁହୁଳି କରୁଛି ମୋତେ ମୋ ହୃଦୟର ଅବଶୋଷ, ମୋ ହୃଦୟରୁ ଅବଶୋଷ। ମୁଁ କ'ଣ ସତରେ, ମୁଁ କ'ଣ ଧାରଣ କରିଛି ଅହଲ୍ୟା ପାଷାଣ ବେଶ? ନା ମୁଁ ଭୁଲି ଯାଇଛି କଳିଙ୍ଗର ଗୌରବ ଗାରିମା ଯଶ? ହଁ ମୁଁ କ'ଣ ସେଇ ପୁରୁଷ, ମୁଁ କ'ଣ ସେଇ ପୁରୁଷ? ମୋ ଆଖି ସାମ୍ନାରେ, ହଁ ମୋ ଆଖି ସାମ୍ନାରେ ନରରାକ୍ଷସଟା ଦୁନିଆକୁ ଦେଖିନଥିବା ଭଉଣୀର ଅସଜଡ଼ା କରେ କେଶ। ତଥାପି ପ୍ରତିବାଦ ତ କରିପାରେନି ମୁଁ, ବସିଥାଏ ସତେକି ଯେମିତି ଗୋଟେ ହସ୍ତିନାପୁର ନରେଶ, ହସ୍ତିନାପୁର ନରେଶ। ହଁ ମୁଁ ସେଇ ପୁରୁଷ। ମୁଁ ଜାଣେନି, ମୁଁ ନିଜେ ବି ଜାଣିନି କେବେ ଜାଗ୍ରତ ହେବ ପାଷାଣ ହୃଦୟ ଦେଖି ଏ ଅମାନୁଷିକ ଦୃଶ୍ୟ। ଆସନ୍ତେ କି କଳିକାଳେ ପ୍ରଭୁ ଜଗନ୍ନାଥ ଦେଇଯାନ୍ତେ ତାଙ୍କରି ପରଶ। ମୁଁ ଜାଣିନି, ମୁଁ ଜାଣିନି କେବେ ଜାଗ୍ରତ ହେବ ଏ ପାଷାଣ ହୃଦୟ ଦେଖି ଏ ଅମାନୁଷିକ ଦୃଶ୍ୟ। ଆସନ୍ତେ କି କଳିକାଳେ ପ୍ରଭୁ ଜଗନ୍ନାଥ ଦେଇଯାନ୍ତେ ତାଙ୍କରି ପରଶ। ଅନୁତପ୍ତ ନ ହୋଇ ସଂଗ୍ରାମକୁ ବାଛି ନିଅନ୍ତା, ଅନୁତପ୍ତ ନ ହୋଇ ସଂଗ୍ରାମକୁ ବାଛି ନିଅନ୍ତା ଏ ସମାଜର ପୁରୁଷ। ହଁ ମୁଁ ସେଇ ସମାଜର ପୁରୁଷ। ଧନ୍ୟବାଦ, ଜୟ ଜଗନ୍ନାଥ। ମୋ କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବାକୁ ଭୁଲିବେନି। ଜୟ ହିନ୍ଦ।